ନମସ୍କାର, ଜୟ ଜଗନ୍ନାଥ। Good morning, welcome back to my channel. ତ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ତ ମୋ ଗେଲୁ ରାଣୀ ଏବେ ବି ଶୋଇଛି। ଆମେ ସବୁ ଉଠିଗଲୁ। ଉଠିକି ମୁଁ ଚା ବି ବସେଇ ଦେଇଛି। ରୋଷେଇ କରି ସେପଟେ ଚା ହେଉଛି, ମୁଁ ଏପଟେ ବ୍ଲଗିଂ ଷ୍ଟାର୍ଟ କଲି। ଦେଖନ୍ତୁ, ଆମ ଦୁଷ୍ଟ ପିଲାଟା ଶୋଇଛି। ସେ ଉଠିବ 9ଟାରେ ଉଠିବ। ରାତି ଅଧ ପର୍ଯ୍ୟନ୍ତ ଗପି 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 ତାପରେ ଯାଇକିରି ଶୋଇଲା। କେତେ ପ୍ରଶ୍ନ! ଆଉ ଏ ଲାଇଟ୍ଟା ରଖିକି ଶୋଇଲା। କହିଲା, ପିସି, ମୁଁ ଯଦି ଏଇଟା ନ ଆଣିଥାନ୍ତି ମାନେ ସେଇ ରୁମ୍ରୁ, ତାହେଲେ ଆମେ ଅନ୍ଧାର ଶୋଇଥାନ୍ତୁ। କହିଲା, ଆମ ବା ଜିରୋ ଅଛି ନା, ଜଳୁନି ତ? ମୁଁ କହୁଛି, ମୁଁ ଜଳେଇନି, ସେଇଥିପାଇଁ ଜଳୁନି। ଏବେ ଶୋଇଛି। ତ ଚାଲନ୍ତୁ, ଆମ ଚାହା ପିଇଦେବା। ଚା ବସେଇଛି। ସମସ୍ତେ ଉଠିଗଲାଣି ଘର। ଝିଅ ଝାଡ଼ୁ ମାରିଦେଇଛି ଘର ଉଠିକି। ଆଶା ତାର ଉଠି ବାସନ କୁସନ ମାଜି ଦେଇଛି। କୁଣିଆ ଆସିକି ଘର କାମ ସବୁ ବାସନ ଆଶା ସବୁ ମାଜି ଦେଇଛି। ପୁରା ଭର୍ତ୍ତି ଥିଲା ବେସିନ୍ ସାରା। ଏଇଠି ମୁଁ ଚା ବସେଇ ଦେଇଛି। ବିସ୍କୁଟ୍ ନେଇନେଲି, ସୁଗାର ଫ୍ରି ବିସ୍କୁଟ୍। ତିନିଟା କପ୍ ନେଇନେଲି ଚା ପାଇଁ। ପିଇଦେବା ଚା। ଚା ହେଇଗଲାଣି, ଏବେ ଢାଳିଦେବି ମୁଁ ଚା। ଚା ପୁରା ହେଇଗଲାଣି ପରଫେକ୍ଟ। ମୁଁ ବ୍ରସ୍ କରିକି ଚା ବସେଇଦେଲି। ଆଶା ଉଠିକି ବାସନ ମାଜିଦେଲା, କାହିଁକିନା ମୋ ହାତ ଖଣ୍ଡିଆ ହେଇଯାଇଛି। ଝିଅ ଉଠିକି ଘର ଝାଡ଼ୁ ମାରିଦେଲା। ଦେଖନ୍ତୁ ମୋ ହାତ କ'ଣ ହେଇଛି, ଏଠି କ'ଣ ହେଇଛି ଆଉ ଏଠି କ'ଣ ହେଇଛି। ଦେଖନ୍ତୁ, ଦେଖନ୍ତୁ ମୋ ହାତ କ'ଣ ହେଇଛି। ଏଠି ହେଇଛି ଆଉ ଏଠି ହେଇଛି। ତ ମୁଁ ପାଣି ହାତ ହେଇପାରୁନି ମୋଟେ। ତ ସେ ବ୍ରସ୍ କରିକି ଚା ବସେଇ ଦେଇଛି। ଆଉ ଚା ଢାଳି ନେବା, 3 କପ୍ରେ ଚା ଢାଳି ନେବା, ତାପରେ ଦେଖା ହେବା। ଦୁଇଟା କପ୍ ଗୋଟେ ପ୍ରକାର, ଆଉ ଗୋଟେ କପ୍ ଆଉ ଗୋଟେ ପ୍ରକାର। ଆରଥର ଆସିଥିଲା ମାନେ ଭାଙ୍ଗି ଦେଇଥିଲା କପ୍, ସେ ଯୋଗୁଁ ଅଲଗା ଅଲଗା କପ୍ ସବୁ ହେଇଯାଇଛି। ଚା ଢାଳି ନେଲି, ବିସ୍କୁଟ୍ ନେଇ ନେବା, ଯିବା ସେପଟ ରୁମ୍କୁ ଯାଇକି ଚା ପିଇବା। ପ୍ଲେଟ୍ରେ କପ୍ ସଜେଇ ନେଲି, ବିସ୍କୁଟ୍ ବି ନେଇ ନେଲି। ତ ଚାଲନ୍ତୁ ଯିବା, ସର୍ଭ କରିଦେବା ଚା। ଏଠି ଜଣେ ଦେଖନ୍ତୁ ଖରାରେ ବସିଛି, ମାନେ ଖରା ଦେଖନ୍ତୁ ଆସି ଘର ଭିତରେ ପଡ଼ିଲାଣି।
ମୁଁ ଯେବେ ବି ଆସୁଛି ନା, ମୁଁ ସକାଳୁ ଉଠିବି, ମୁଁ ଭୁଲି ଯାଉଛି। କଣ ପାଇଁ କେଜାଣି?
ନିଦ ଭଲ ହେଉଛି ଆଉ ଅନ୍ଧାର ଅନ୍ଧାର ଦେଖ।
ଶୋଇ ଶୋଇ ଦଉନାହାନ୍ତି।
ଖଟ ଉପରେ ବସି ମଶା ହେଇଛି।
ହଁ।
ଆମ ଗେଲୁ ରାଣୀ ଉଠିଗଲା ନିଦରୁ। ଗେଲୁ ରାଣୀ ପାଇଁ ବି ଇପି କରିବି। ଏପଟେ ଭାଉଜ ଦେଇଛନ୍ତି ବରା ଗେଲୁ ରାଣୀ ପାଇଁ। ସେ ଗୋଟେ ଖଣ୍ଡ ଖାଇବ, ଆଉ ଖାଇବନି। ମୁଁ ଖଣ୍ଡେ ଆଉ ଗୋଟେ ଇପି କରିଦେଉଛି। ଚାରିଟା ଇପି ଅଛି, ଝିଅ ଦୁଇଟା ଆଉ ଗେଲୁ ରାଣୀ ଦୁଇଟା। ସେଥିରେ ପାଣି ଗରମ ବସେଇ ଦେଇଛି, ଇପିଟା କରିବି। ଝିଅ ଗାଧୋଇ କରିକି ଆସିକି ଦୁଇଟା କରିବ। ଏବେ ଗେଲୁ ରାଣୀ ପାଇଁ ଖାଲି ଦୁଇଟା କରିଦେଉଛି। ଏଇଠି ଆମ ଗେଲୁ ରାଣୀ ବ୍ରସ୍ କରି ପଳେଇ ଆସିଛି। ମୁଣ୍ଡ ଫୁଣ୍ଡ କ'ଣ ହେଇଛି? ନିଦ ଭଲ ହେଲା ସେନୁ? ଏଇଟା ନେଇଯିବ କହୁଛି। ଏଇଟା ନେଇଯିବୁ? ଏଇଟା ଭଲ ଲାଗୁଛି, ଏଇଟା ନେଇଯିବ। ଏଠି ଇପି ବସେଇଦେଲି। ହେଇଗଲା, ମସଲା ଦେଇଦେଲି। ଆଉ ସେ ଟିକେ ପାଣିଆ ପାଣିଆ ହିଁ ଖାଇବାକୁ ଭଲ ପାଏ, ଟିକେ ପାଣିଆ ପାଣିଆ ରହିବ ଇପି। ହେଇଗଲା ଆମ ଦୁଷ୍ଟର ମ୍ୟାଗି। ଏବେ ନେଇଯାଉଛି, ଦୁଷ୍ଟକୁ ଦେବି। ଏ ବରା ସେ ଖାଇବନି, ଗୋଟେ ବରା ଖାଇବ, ଆଉ ଖାଇବନି। କୁଆଡ଼େ ଗଲା? ଏଇଠି ଉଠିଲା ନିଦରୁ। ଏଖଣ ବିଛଣା ବି ସଜଡ଼ା ହେଇନି, ବେଡ଼୍ ସେମିତି ପଡ଼ିଛି, ବେଡ଼୍ ସଜଡ଼ା ହେଇନି। ଆଉ ଦୁଷ୍ଟ ଖାଇଦେବ, ତାପରେ ବେଡ଼୍ ସଜାଡ଼ିବି। ଗୋଟେ ଟୁଲ୍ ନାଳିଆ ନା, ତାକୁ ଦେଇଥିଲି କଣ୍ଟା ଚାମଚ ନ ଦେଇକିରି ପ୍ଲେନ୍ ଚାମଚ ଦେଇଥିଲି, ସେଇଥିପାଇଁ ହବନି ନା। ଖାଇଦିଅ, ଏଇଟା ଦେଇଦିଅ, ଏଇଟା ଦେଇଦିଅ। ସେଇ ଯୋଉ ଲୁଡୁ ଇଏଟା, ସେଇଟା ରଖ ଏବେ, ରଖିକି ଖାଇଦିଅ, ତାପରେ ସେଇଟା କର। ହଁ, ଯଦି ଫଟାଫଟ ଖାଇଦିଅ। କେଉଁଟା? ହଁ, ଖାଇଦିଅ, ଖାଇକି ନେବ ଆଉ କ'ଣ ପଡ଼ିବ। ଗେଲୁ ରାଣୀ ଖାଇଦଉ। କେଉଁଟା? ହଉ, ତମେ ଖାଇଦିଅ। ହଁ, ଦବ। ଆଉ ଖାଲି ଦିଦି ଜିନିଷର ନଜର, ମାନେ ଘରେ ଏତେ ଜିନିଷ ଅଛି, ହାତ ବି ମାରୁନାହିଁ। ଏଠି ଆସିଲେ ଦିଦିର କୋଉଠି ଟୁକୁରୁ ମୁକୁରୁ କ'ଣ ଥିବ, ସେଗୁଡ଼ା ତାର ନଜର। ଝଗଡ଼ା କରି କରି ତା ଦିଦି ସହିତ ନବ ଆଉ ନା, ସାନ ଭଉଣୀର ଫୁଲ ଫୁଲ ଫାଇଦା ଉଠେଇବ ଆଉ ନା। ଯେମିତି ତୁ ଦିଦି ସହିତ ଝଗଡ଼ା କରି ଜିନିଷ ନେଉଛୁ, ତୋ ଠାରୁ ବି ବୁନୁ ସେମିତି ସବୁ ଜିନିଷ ନବ ଯେ ସାନ ତୋତେ ବାଡ଼େଇ ବାଡ଼େଇକି ନବ ଜିନିଷ ହେଲା। ପଡ଼ିବ ପଡ଼ିବ।
ଛାଡ଼ିକି ଆସିଲା, ଆମର ଭୋଜି ଅଛି।
ଆମ ଗେଲୁ ରାଣୀ ରେଡ଼ି ହେଲାଣି, ଯିବ। ପଳେଇବୁ ସେନୁ, ପଳେଇବୁ, ପଳେଇବ। ଗୋଟେ ଦିନ ପାଇଁ ଆସିଛି ନା, ଆଉ ରହିଗଲା ଆଜି କ'ଣ ହେଇଥାନ୍ତା? ଓଇ।
ରହିବି, ତମ ଭାଇ ଅଫିସ ଯିବ, ସେ ଅଫିସ ଯିବ।
ଅଫିସ ବେଶୀ ମେନ୍ ହେଉଛି ଝିଅ ପାଇଁ, ସାନଟା ପାଇଁ।
ସାନଟା ବି କାନ୍ଦୁଛି।
କାନ୍ଦି କାନ୍ଦି ଅବସ୍ଥା, ଖାଲି ବମା ବମା ବମା, ଦିଦି, ବାପା ନାଇଁ। ଏବେ ବାହାରିଲେଣି ଯିବ ବୋଲିକି। ଦିଦି କାଇଁ ଦିଦି?
ଦିଦି ଛାତ।
ଦିଦି କହୁନ ପଳେଇବ ତୁମା, ଡାକିନିଆ। ବାହାରିଲେଣି ଯିବ ବୋଲିକି।
ରହିଲାନି ଯେତେ କହିଲି। ତାପରେ ସାନ ବି ବହୁତ କାନ୍ଦୁଛି, ସେ ରହୁନି ମୋଟେ। ତା ଦିଦି ପଳେଇ ଆସିଛି, ତା ମାମା ପଳେଇ ଆସିଛି, ତା ବାପା ପଳେଇ ଆସିଛି, ମାନେ ସେ ପାଗଳ ପ୍ରାୟ ହେଇଗଲାଣି ଘରେ। ତାପରେ ଭିଡ଼ିଓ କଲେ ଦେଖିଦେଇଛି ମୋ ଘର ନା, ବମା, ଦିଦି, ପିପି, ପିପି, ମୁଁ ପିପି ଘରକୁ ଯାଇଛି। ଗେଲୁ ପଳେଇବୁ? ହୁଁ, ଗେଲୁର ଟୋପିଟା ସୁନ୍ଦର ଲାଗୁଛି। ପିପିକୁ ଦେଇକି ଯିବୁନୁ? ଏଁ, ଗେଲୁର ଟୋପିଟା ସୁନ୍ଦର ଲାଗୁଛି। ମୋ ଗେଲୁର ଟୋପିଟା ସୁନ୍ଦର ଲାଗୁଛି।
ଚନ୍ଦେଇ ଚନ୍ଦେଇ ନେଇଗଲା ମୋ ପେନସିଲ।
କ'ଣ ନେଇଗଲା?
ମୋ ଫେଭରେଟ୍ ପେନସିଲ।
ଓ, ସେଇଟା ତା ଦିଦିରୁ କ'ଣ କ'ଣ ଚନ୍ଦେଇକି ନେଇଗଲା। ତ ଯାଆନ୍ତୁ, ସେମାନେ ଯିବା ପାଇଁ ପୁରା ରେଡ଼ି ହେଇଗଲାଣି, ତ ଯାଆନ୍ତୁ। ଚାଲ, ମୁଁ ନଉଛି ଏଇଟା। ବାହାରିଲେଣି ଯିବ ବୋଲିକି। ସାନକୁ ଛାଡ଼ିକି ଆସିଛି ନା, ସାନ ଖାଲି କାନ୍ଦୁଛି। ଚାଲ ଚାଲ।
ପ୍ରୋଗ୍ରାମ ଶନିବାର ରବିବାର ଆସିଥାନ୍ତ।
ହଁ, ତଳେ ଅଛି। ଗୋଟେ ରାତି ପାଇଁ ଆସିଛି ଆଉ। ଶିଖା ଆଗକୁ ପଳେଇଛି, ସେ ଆସି ଆଡଭାନ୍ସ ଆସିକି ଠିଆ ହେଇଗଲା ନା ଟେକିକି। ଗେଲ ନ ପଳେଇବୁ ନାଇଁ, ଆସ, ଏଇଟା ରଖ। ପଳଉଛି ଲୋ, ଆସୁଛି ଦେଖ, ଆଉ ଗୋଟେ ବାହାରିକି ରହିଛି କେମିତି। ଏମିତି କ'ଣ ବସିଛୁ ଦୁଷ୍ଟ, କେମିତି ବସିଦେ। ହୁଁ।
ମୁଁ ବି ଆସୁଛି।
ଯା ଯା ଯା, ବାଇ ବାଇ ଗେଲ ନ, ଗେଲ ନ, ବାଇ ବାଇ। ନାଇଁ ଥାଉ, ତୁ ବସିଲୁ ନା, ଦରକାର ନାହିଁ। ବ ବ, ନମ କରିବା ଦରକାର ନାହିଁ। ଓହୋ ରେ।
ମୋର ଆୟୁଷ କମିଯିବ।
ଯା ଯା ଯା।
ମୋ ସହିତ ଏଥରକ କଣ ଝଗଡ଼ା କଲାଣି, ମାଡ଼ଗୋଳ କଲାଣି।
ସେ ଗୋଟେ ଦିନ ପାଇଁ ଆସିଛି ଆଉ। ଆସିଲା ଫେର ପଳେଇଲା। ନ ଆସିବ ନାହିଁ, ଆସିଲା ମାନେ କେହି ଆସିଲେ ସାଙ୍ଗେ ସାଙ୍ଗେ ପଳେଇଲେ ଆଉ ଭଲ ଲାଗେନା। ଆଇଲା ଯେମିତି ପଳେଇଲା ସେମିତି, ଝଡ଼ ଭଳିଆ ଆସିଲା, ତୁଫାନ ଭଳିଆ ପଳେଇଲା ନା ଶିଖା? ଶିଖା, ଝଡ଼ ଭଳିଆ ଆଇଲା, ତୁଫାନ ଭଳିଆ ପଳେଇଲା। ନ ଆସିବ ନାହିଁ, ଆସିଲେ ଆସିଲେ ଖୁସି ଲାଗେ, ଗଲାବେଳକୁ ବହୁତ କଷ୍ଟ ଲାଗେ। ସେ ଯେ ଗୋଟିଏ ଓଳି ପାଇଁ ବି ଗୋଟେ ଦିନ ପାଇଁ ବି ଆସିଛି, ମାନେ ସେ ଘରଟା ଖାଲି ଉଠେଇଲା ପକେଇଲା, ଉଠେଇଲା ପକେଇଲା, ପଳେଇଲା। ଏବେ ଆଉ କିଛି ଭଲ ଲାଗୁନି। ଘର ପୁରା ଖାଁ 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 ଲାଗୁଛି। ସକ୍ସ ଛାଡ଼ିକି ପଳେଇଛି ରେ, ସକ୍ସ ନେଲାନି। ଘରର ସବୁ କାମ ପଡ଼ିଛି। ଆଶା ସବୁ ବାସନ କୁସନ ମାଜି ଦେଇଥିଲା, ଆଉ ବାକି ଗ୍ୟାସଟା ମୁଁ ପୋଛିଥିଲି। ଏବେ ଟିକେ ଏଇଥିରେ ଗରମ ପାଣି ହେଇଥିଲା। ଏବେ କ'ଣ ଟିକେ ଏବେ ସଜଡ଼ା ସଜଡ଼ି କରିଦେବି ଘର ରୁମ୍ଟା, ଟିକେ ହଲିଆ ଚେଞ୍ଜ କରିଦେବା। କିଛି ଖାଇଲାନି ବି, କିଛି ଖାଇଲାନି। ଏ ଅଟା ନଥିଲା, ମାମୁଁ ରୁଟି ଖାଇବ କହୁଥିଲେ। ମାମି ରୁଟି ଖାଇବ କହୁଥିଲେ, ମାମୁଁ ରୁଟି ଖାଇବ କହୁଥିଲେ। ରୁଟି କରିଦେଲେ ଖାଇଥାନ୍ତା, ବିସ୍କୁଟ ଖାଇଦେଇ ଗଲା। ଅଟା ନଥିଲା ନା, ଖାଇବ କହୁଥିଲା ରୁଟି, ଆଉ ରୁଟି କରିପାରିଲିନି, ଅଟା ନଥିଲା। ବିସ୍କୁଟ ଖାଇ, ଚା ବିସ୍କୁଟ ଖାଇଦେଇ ଗଲା। ଆଉ ଭାତ ବହୁତ ଗୁଡ଼ାଏ ଥିଲା, ମୁଁ କହିଲି ଭାତଟା ଗରମ କରିଦେବି, ଗରମ କରିକି ଭଜାଭୁଜି କ'ଣ କରିଦେଲେ ଖାଇଦେଇକି ଯାଇଥାନ୍ତା। ତ ଡେରି ବି ବହୁତ ହେଇଯାଉଛି। କାଲିଠାରୁ ପୁରା ଘରଟା ଗରମ ଗରମ ଲାଗୁଥିଲା, ଏବେ ପୁରା ଘର ଥଣ୍ଡା ଥଣ୍ଡା ହେଇଗଲା। ସାନ ଆସିଲେ ଆହୁରି ବେଶୀ ଉତ୍ପାତ କରିଥାନ୍ତା ଘର ଭିତରେ। ଗେଲୁ ତ ଏବେ ଆଉ ଦୁଷ୍ଟାମି କରୁନି, ଆଗେ ବହୁତ ଦୁଷ୍ଟାମି କରୁଥିଲା, ଏବେ ପୁରା ଶାନ୍ତ ହେଇଗଲା। ତାକୁ ସମସ୍ତେ କହି କହିକା ପୁରା ଏବେ ସେ ଆଉ ଦୁଷ୍ଟାମି ଟୋଟାଲ କରୁନି। ସାନ ଆସିଲେ ତ ଘର ଜିନିଷ ସବୁ ଛିଞ୍ଚତର କରିଦେଇଥାନ୍ତା। ସେ ଜାଣି ଶୁଣିକି, ସେ ଜାଣିଛି ମୁଁ ଏଠି ବୁଲିବାକୁ ଆସିଛି ନା, ମୋତେ କେହି କିଛି କହିବନି, ସେ ପୁରା ଛିଞ୍ଚତର କରିଦେଇଥାନ୍ତା। ଏଇଟା ଧରିଥିଲା ନବ ବୋଲି, କ'ଣ ନେଲାନି। ଏଇଟା ଧରିଥିଲା ନବ ବୋଲିକି, ଫେର କ'ଣ ନେଲାନି। ସକାଳୁ ଉଠି ଦେଖିଲା ହାତରେ ଧରିକି ବୁଲୁଛି। ଚାଲ ଯିବା, କ'ଣ କାମ ଧନ୍ଦା କରିଦେବା ଟିକେ। ଆଉ ଗୋଟେ ଜୋସ୍ ଥିଲା କାମ କରିବାର, ଜୋସ୍ଟା ଆଉ ନାହିଁ, ଅଳସ ଲାଗିଗଲା କାମ କରିବାକୁ। ତ ଦେଖେ, ଚାଲ କ'ଣ ଟିକେ କାମ ଫାମ କରିଦେବା। ଖାଇବା ପିଇବାକୁ ତ ପଡ଼ିବ ନା। ଯଦି ସାନକୁ ନେଇ ଆସିଥାନ୍ତା ତାହେଲେ ରହିଥାନ୍ତା। ସାନ ପୁରା କାନ୍ଦୁଛି, ଘରକୁ ପୁରା ଫଟେଇ ଦେଉଛି, କେହି ନାହିଁ ନା ଘରେ, ପୁରା ଫଟେଇ ଦେଉଛି ଘର। ଆମେ ଏବେ ଛାତ ଉପରେ ଆସିଛୁ। ଏଠି ମୂଳା ଶାଗ ଭାଜି ଦେଇଛି, ଏଠି ଝୁଡ଼ଙ୍ଗ ଭାଜିଛି, ଆଉ ଏବେ ଛାତ ଉପରେ ଖାଇବୁ ଭାତ। ଛାତ ଉପରେ ପଖାଳ ଖାଇବାର ମଜା କିଛି ଅଲଗା ନା। ପୁରା ଖରା ଦେଖନ୍ତୁ, ପୁରା ଟାଇଁ ଟାଇଁ ଖରା, ଚାରିପଟେ ଫୁଲ ବଗିଚା, ଆମେ ମଝିରେ ଖାଇ ବସିଛୁ, ଗାର୍ଡ଼େନ୍ ଭିତରେ ଖାଇ ବସିଛୁ ପଖାଳ। ତ ବହୁତ ଗୁଡ଼ାଏ ପଖାଳ ଅଛି, ଭଜା କରି ଖାଇଦେବା। ଖରାବେଳ ପାଇଁ ବି ଅଛି ପଖାଳ, ତ ସେଗୁଡ଼ା ଖାଇ ହେବନି, ଗରମ କରି ଖାଇବାକୁ ପଡ଼ିବ।
ଝୁଡ଼ଙ୍ଗଟା ମସ୍ତ ଲାଗୁଛି ଖାଇବାକୁ, ପୁରା କଷି କଷି ଝୁଡ଼ଙ୍ଗ। ମୂଳା ଶାଗ ଗୁଡ଼ା। ମୋ ଫେଭରେଟ୍ କନ୍ଦମୂଳ। କନ୍ଦମୂଳ ସିଝେଇ ଦେଇଛି, ଆଉ ଖାଇବି। ଶିକା ଖାଇବୁ? ସିଝେଇ
ରଖ, ପରେ ଖାଇବି।
ହେଇଯିବ ଦୁଇ ଜଣଙ୍କର। ଚାରିଟା କନ୍ଦମୂଳ ନା ପାଞ୍ଚଟା କନ୍ଦମୂଳ ହାଫ୍ ହାଫ୍ କରିଛି, ସିଝେଇ ଦେଇଛି। ଖାଇବ ନେବେ? ଦେଖନ୍ତୁ, ଦିନ ବେଳା କୋଉ ଭିତରେ ପଶିଛି ପୁରା। ଏଇ ଯେଉଁ କ'ଣ ଏଇଟା, ଗଦିଟାକୁ ଘୋଡ଼େଇକି, ଗଦି ଘୋଡ଼େଇକି ଶୋଇଛି ଦିନ ବେଳା। ଏତେ ସମୟ ଛାତ ଉପରେ ବସିଥିଲା, ଛାତ ଉପରେ ଆସିଲା, ଶୀତ ଲାଗିଲା, ଏଇଟା ଘୋଡ଼େଇକି ଶୋଇଛି। ଖାଇବୁ ନେବେ? ହଁ, ମୁଁ ଖାଇଦେଉଛି। ସେ ଏବେ ଖାଇବନି, ପରେ ଖାଇବ। ମୁଁ ଏବେ ଖାଇଦେଉଛି ମୋର ଫେଭରେଟ୍ ଖାଦ୍ୟ। ଏଇଠି ଗେଲୁ ରାଣୀ ବସି ଖାଉଥିଲା, ମୁଁ ଖାଇଦେବି। ଦେଖନ୍ତୁ, ତାର ସକ୍ସଟା ରହିଯାଇଛି, ସକ୍ସଟା ନେବାକୁ ମନେ ନାହିଁ। ସକ୍ସଟା ଥାଉ, ଥୋଇ ଦେଇ ଯାଇଛି, ଭୁଲରେ ଛାଡ଼ି ଦେଇ ଯାଇଛି, କାଲି ଓଦା କରିଦେଇଥିଲା। କିନ୍ତୁ ଖାଇଦେବା।